ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୋର୍ ଆଶା କି ଆପଣମାନେ ବି ଭଲ୍ ଥିବେ। ତ ଆଜକା ଦେଖୁନ୍, ଇଟା ଆମେ ଯାଉଛୁଁ ରାଉରକେଲା ଆଇଜି ପାର୍କ। ବିହାଘରନୁ ଟାଇମ୍ ପାଇଲୁ ବେଲେ ଇଟା କେତେ ହେଲେ ବିହା ନାଚୁଥିମୁ, ଭାବୁନୁ କି ଯାଉଁ, ବୁଲି ବୁଲାକରି ଆସ୍ମୁ, ଛୁଆମାନକେ ବି ଟିକେ ଆଇଜି ପାର୍କ ଦେଖିକିରି ଆନ୍ମୁ କହିକିରି। ତ ଇଟା ଆମେ ଛୁଆମାନକେ ଧରିକିରି ଇଟା ଆସିଥିଲୁ ଆଇଜି ପାର୍କକେ। ଇଟା ମୋର୍ ଦ୍ୱାରା ଯେତେ ହେଇଛେ, ମୁଇଁ ସେତେ ଭିଡ଼ିଓ ବନେଇଛେଁ। ତ ଆସୁନ୍ ଯିମା ରାଉରକେଲା ଆଇଜି ପାର୍କ, କାଣା କାଣା ଅଛି ଆପଣମାନେ ଦେଖୁନ୍ ଆଇଜି ପାର୍କ ଭିତରେ। ତ ଦେଖନ୍ତୁ, ଏଇଟା ମୁଇଁ ଆଉ ଉଷା ହେଇକିରି ଯାଉଛୁଁ, ଆଉ ବାକିରା ତ ଆଗ ଆଗ ପଲେଇ ଗଲେନ। ତ ଏଇଟା କାଣା କି ଇନର୍ ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର୍ ଅଛେ। ଆପଣମାନେ ସେନେ ଯାଇକିରି ସବକର୍ ଛୋଟ୍ନୁ ବଡ଼୍ ଯାଏ ଟିକେଟ୍ ଲାଗ୍ସି। ତ ଆପଣମାନେ ସେନେ ଯାଇକିରି ଟିକେଟ୍ କରିକିରି ଭିତରେ ଏଣ୍ଟ୍ରି କରିବେ। ଏଇଟା ଆମେ ଏଣ୍ଟ୍ରି କରିକି ଏଇଟା ଆମେ ଯାଉଛୁଁ।
ଆଜି ପାର୍କ ରାଉରକେଲା। ଏନ୍ତା ଭିଡ଼ିଓ ଛାଡ଼ ବୋଲେ କି?
ତ ଇନେ ଦେଖୁନ୍, କୋଲ୍ଡ ଡ୍ରିଙ୍କସ୍, ପାଏନ୍ ବୋତଲ, ଚିପ୍ସ, ଯେନ୍ଟା ବି ଛୁଆମାନଙ୍କର ଖାନା ପିନା ସବୁ ଜିନିଷଟା ମିଲ୍ସି। ଆଉ ଆଗାଡ଼େ ଅଛେ ତାର୍ ରେଷ୍ଟୁରାଣ୍ଟ, କେଫେ ରେଷ୍ଟୁରାଣ୍ଟ ଅଛେ। ଇହାଦେ ଦେଖୁନ୍, ଏନେ ଖାନା ବହୁତ ଟେଷ୍ଟି ବନାସନ୍, ମାନେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯେବେ ବି ଯିବେ, ଇନେ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଖାନା ବନାସନ୍। ଇନେ ଖାଇବାର୍ ପିଇବାର୍ ସବୁ ସୁବିଧା ଅଛେ ଭିତରେ। ଦେଖ ପପି, ଡଲ୍ ମ୍ୟୁଜିୟମ୍।
ଦେଖ, ଏଇଟା ସବୁ ଫ୍ୟାମିଲି ଆଇଛନ୍।
ହୁଁ।
ଖାଏସନ୍ ଭିତରେ।
ତାର ମୁହଁଟା ଲାଗିଯାଇଛି ଏଠି। ଦେଖେ।
ହଁ।
ଛଡ଼େଇଗଲା। ଆର୍ ଦେଖେ। ଲେଖା ହେଇଥିବା ଏଇନେ ନୀଳ ଗାଈ। ଏଇଟା ଲେଖା ହେଇଛି ନୀଳ ଗାଈ। ତାର ଦେଖ, ନୀଳ ଗାଈ। ଆଚ୍ଛା, ମୁଇଁ ଆନି ଆସେ।
ହଁ, ଆସିଛି।
ନୀଳ ଗାଈ। ଇଟା ଦେଖୁନ୍, ଇଟା ହଉଛେ ଟୟ ଟ୍ରେନ୍ ଷ୍ଟେସନ୍ ଏ। ଇନେ ଯେତେବେଲେ ଆମେ ଗଲୁ, ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗୀତ ବାଜୁଥିଲା। ତ ଇ ଟୟ ଟ୍ରେନ୍ରେ ବସିକିରି ମଜା ଆମେ ବି ନେସୁଁ। ଟୟ ଟ୍ରେନ୍ରେ ବସବାର୍ ଲାଗି ଟିକେଟ୍ କରବାର୍ ଲାଗି ପଡ଼୍ସି, ଯେନ୍ଟାକି ଜଣକ 20 ଟଙ୍କା ଲେଖା ନେସି। 2.5 ଫୁଟ, 2.5 ଫୁଟରୁ ଅଧିକା ହେବାର୍ କଥା, ମାନେ ଛୋଟ୍ରୁ ବଡ଼୍ ସମସ୍ତଙ୍କ ଟିକଟ୍ ଜରୁରୀ ଏ। ମିଟୁ, ମିଟୁ, ଏ ଦୁଇଟା ଅଛନ୍ ରେ।
ସମସ୍ତେ କେତେ ବଢ଼ିଆ।
ତ ଇନେ ଦେଖୁନ୍, ଦୁଇଟା ମିଟୁ ଥିଲେ, ଯେନ୍ଟାକି ଭିତରେ କାଁଚ ଦେଇ ଦେଇଛନ୍, ତ ଏତ୍କି ଜନା ନି ପଡ଼ବାର୍। ବାକି ଦେଖୁନ୍, ଏଟା ବ୍ଲୁ ଆଉ ଗୋଲ୍ଡେନ୍ ମିଟୁ କହିକିରି ହେନେ ଲେଖା ହେଇଥିଲା। ଦେଖବାର୍ ଲାଗି ମିଟୁ ଦୁଇଟା ବହୁତ ସୁନ୍ଦର ଦେଖାଯାଉଥିଲେ। ତ ଦେଖୁନ୍, ହେଡ଼େ ବଡ଼ ଏରିଆ ଥି ଚାଲି ଚାଲିକିରି ଦେଖୁଥିଲୁ ବେଲେ ମୋର୍ ତ ଗୋଡ଼ ପୁରା ବହୁତ ଦରଦ ହେଇଯାଉଥିଲା। ଆଉ ଏଇଟା ଉଷାକେ ଦେଖୁନ୍, ଉଷାକେ ମଜା ଲାଗୁଥିଲା, ସେ ତ ନାଚି ବି ପକଉଥିଲା। ଭିଡ଼ିଓ କରବାର୍ ଲାଗି ସବୁଆଡ଼େ ବୁଲି ବୁଲିକିରି ଦେଖିକେ ପଡ଼୍ସି। ତ ଏଇଟା ଫେର୍ ମୁଇଁ ଏଇଟା ଗଲୁ ଫେର୍ ଭିଡ଼ିଓ କରବାର୍ ଲାଗି। ଆପଣମାନେ ଦେଖିପାରୁଥିବେ, ଭିତରେ ସାପ ଅଛି। ଏଇଟା ହଉଛେ ଅଜଗର ସାପ। ଏଟାକେ ଦେଖୁନ୍, ଏଇଟା ଅଜଗର ସାପ, ଏଇଟା କାଞ୍ଚ ଦିଆ ହେଇଛି, ଜଣା ନି ପଡ଼ବାର୍। ଏଇଟା ଆର ସାଇଡ଼୍ର ଏ, ଦୁଇ ସାଇଡ଼୍ ଥିଲା, ଗୋଟେ ସାଇଡ଼୍ରେ ଦୁଇଟା ଥିଲେ ଆଉ ଗୋଟେ ସାଇଡ଼୍ରେ ଗୋଟେ। ଏଇଟା ଦେଖୁନ୍, ଇନା ଦୁଇଟା ଅଛନ୍। ଏଇଟା ଜଣା ନି ପଡ଼ବାର୍, ଗୋଟେ ବହୁତ ବଡ଼ଟେ ଅଛେ ଆଉ ଗୋଟେ ଛୋଟଟେ ଅଛେ। ଛୋଟ ଦେଖୁନ୍ ଏନ୍ତା ଲମିଛେ ଆଉ ବଡ଼ଟା ଦେଖୁନ୍। ଭିଡ଼ିଓରେ ତ ଏତ୍କି ବଡ଼ ନି ଦିଶବାର୍, ବାକି ଏଇଟା ବହୁତ ବଡ଼ଟେ ଥିଲା। ତ ଏନେ ଉଷା ଗୋଟେ କଥା କହେସି, କାଣା କହେସି କି ସେ କହେସି ଯେ ଦିଦି, ଇ ସାପ୍ ଗରା ଲୋକମାନଙ୍କର କଥା ମାନୁଥିବେ ନା, ହେଥିର୍ଲାଗି ଇନେ ସାପ୍ ମାନକେ ରଖିଛନ୍ କହିକିରି। ପୁରା ପାଗଲିଟେ ଉଷାଟା। ତ ଏଇଟା ଆମେ ଫେର୍ ଏଖେନ୍ ପଲେଇ ଆଏସୁଁ କୁମ୍ଭୀର୍ ଦେଖବାର୍ ଲାଗି। ତ ଦେଖୁନ୍ କେତେ ବଡ଼ ବଡ଼ କୁମ୍ଭୀର୍ ଅଛନ୍, ବହୁତ ବିରାଟ ବିରାଟ କୁମ୍ଭୀର୍ ଅଛନ୍ ଇନେ। ତ ପାଏନ୍ ଥି ଦେଖୁନ୍, ପାଏନ୍ ଥି ବି କେନ୍ତା କୁମ୍ଭୀର୍ ଯାଉଛେ, ଉପରେ ଶୁଇଛନ୍। ବହୁତ ଅଛେ, ଏନ୍ତା ଜାଗା ବନେଇ ଦେଇଛନ୍ ଯେନେ କି କୁମ୍ଭୀର୍ ମାନେ ମିନିମମ୍ 6-7ଟା ଥିବେ କୁମ୍ଭୀର୍ ଯେନ୍ତା ହେଲେ। ଲାଗେନି ଜିନ୍ଦା ଉଣି ଅଛେ ମୁଇଁ।
ଦେଖ
ଦେଖ ଦେଖ ଦେଖ ଦେଖ।
ଏ ଛୁଆ ଦେଖ।
କୁମ୍ଭୀର ପାଖେ।
ହେ ବୁଢ଼ା ହେଇଗଲାନ।
ସେ ହେନ୍ତା ଦେଖ, ଡବକି ଥିଲା, ଏଖେନ୍ ଏଡ଼େ ବଡ଼ ହେଇଗଲା ଉଠିଲା ବେଲେ।
ଦେଖ।
ଦେଖ, ଏଟା ଉପରଟା କେନ୍ତା ହଉଛେ ଦେଖ।
କାଇଁ ଏନ୍ତା ହେଲା ଯେ ମତେ ଭଲସେ ଦେଖ ବୋଇଲା କେଁ।
ପୋଜିସନ୍ ଦେଲା।
ଏଠି ଫଟୋ ଉଠାନ।
ତା ଦୁଇ ସାଇଡ୍ ଦେଖୁଛି।
ଫଟୋ ଉଠାବୁ।
ଭିଡ଼ିଓ କରୁଛନ୍ ପରେ।
ଫଟୋ ଉଠିବି, ଉଠ ଉଠ ନ, ଦେଖ ନ।
ଆରେ ତଲେ ଦେଖ।
ତ ଦେଖୁନ୍, ଏଇଟା ଆମେ ଟୟ ଟ୍ରେନ୍ରେ ଏଇଟା ବସଲୁ। ଏଇଟା ଟ୍ରେନ୍ ଏଖେନ୍ ଷ୍ଟାର୍ଟ ହେବା। ତ ଆପଣମାନେ ପୁରା ଦୁଇ ଭାଉଁ ଇନା ଯେନ୍ତା ହେଲେ ସେ ରାଉଣ୍ଡ ଦେସି, ଦୁଇ ରାଉଣ୍ଡ ଦେସି। ଆର୍ କି ବଡ଼ ଏରିଆ ନି ନା, ଛୋଟ ଏରିଆଟେ। ଆଉ ସେ ଛୋଟ ଏରିଆରେ ଦୁଇ ରାଉଣ୍ଡ ଦେସି। ତ ଆପଣମାନକେ ପୁରା ଦୁଇ ରାଉଣ୍ଡର ପୁରା ଭ୍ୟୁଟା ଆପଣମାନେ ଦେଖିବେ କେନ୍ତା ଅଛେ ଯେ। ଏଇନା କାଣା ଅଛି ନା? ଆହା ତ ଅଛି ଏଟା। ଆହା ଯେଉଁ।
ଇନେ ଦେଖୁନ୍, ଇନେ ଆପଣମାନେ ଦେଖୁନ୍, ଛୋଟ ଛୋଟ ମାଛ ଦେଖୁଥିବେ। ଆଉ ଇନେ ବଡ଼ ବଡ଼ ମାଛ ବି ଅଛନ୍, ତାର୍ ସାଙ୍ଗେ କଇଁଛ ବି ଅଛନ୍। ତ ଦେଖୁନ୍, ଇନେ ଯେତେବେଲେ ଆମେ ମାନେ ବିସ୍କୁଟ ଗୁଡ଼ା ଛୁଆ ଗୁଡ଼ା ଦେଲେ ବେଲେ ଏଇଟା କେନ୍ତା ଖାଉଛନ୍ ଦେଖୁନ୍। କେତେ ମାଛ, ବହୁତ ମାଛ ଅଛନ୍ ଏନ୍ତା। ଇ ସାଇଜର ମାଛ ବହୁତ ଅଛନ୍। ଆଉ କଇଁଛ ମାନେ ବି ପୁରା ବଡ଼ ବଡ଼ଟା ବି ଅଛନ୍, ଛୋଟରୁ ବଡ଼ ଅଛନ୍। ପାଏନ୍ଟା ମଇଳା ଅଛେ ବୋଲିକିରି ଏତେ ଜନା ନି ପଡ଼ବାର୍। ଯଦି ସଫା ରହିତା ପାଏନ୍, ମାଛ ମାନେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିତେ।
ଝୁଲାଟି ପଡ଼ିଗଲା ଛୁଆ ଗୋଟେ ମେଡିକାଲ ନେଲେନ।
କାଇଛି
କିନେ ପଡିଲା ନା?
ଝୁଲାଟି ପଡ଼ିଗଲା।
ଠକୁଛନ୍ତି ଇ କଇଁଛ।
ଓହୋ ହଁ।
କଇଁଛ ଦୁଇ ଦୁଇଟା ଅଛି ମା, ଦେଖ।
ଏଇଠି ଦେଖ ଗୋ ଦିଦି, ମାଛ ଦେଖ ଗୋ ଦିଦି।
ଏ ମା, ଦୁଇ ଦୁଇଟା କଇଁଛ ଦେଖ ମା।
ହଁ,
କଇଁଛ ଦେଖିଆ କେତେ ରହିଛନ୍ ଏଖେନ୍।
ଆଉ ଦେଖ, ଇନ ଗୋଟେ ଆଉ ଇନ ଗୋଟେ, ତିନିଟା।
ଥାଉ।
ତିନିଟା ଦେଖ, ତିନିଟା, ତିନିଟା ଏକା ସାଙ୍ଗେ।
ତ୍ରିଶୂଲ ଏନ୍ତି ରଖୁଦି ତା ମାଛ ଦେଖ, ମାଛ ଦେଖ
ହଁ, ତିନିଟା।
ତିନିଟା ଅଛନ୍।
ଏଇଦି।
ମାଛ ନି, କଇଁଛ।
ଖାଇସନ୍। ହେଁ।
ହଁ, ଖାଇବା।
ତ ଏଇଟା ଦେଖୁନ୍, ଫୁଲ ବଗିଚା ଏ। ଇନା ଗୋଲାପ ଫୁଲ ଥିଲା, ଆହୁରି ବି ଫୁଲ ଥିଲା। ତ ଏଇଟା ଆମେ ଏଖେନ୍ ଯାଉଥିଲୁ, ଏଇଟା ଘର ବାହାରୁଥିଲୁ, ଏଇଟା ଲାଷ୍ଟ ଥିଲା। ତ ଇନୁ ଆମେ ଏଖେନ୍ ଘର ଯିସୁଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟରେ କହିବେ, ଆଉ ଭଲ୍ ଲାଗଲା ବେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୁହାର,